Hello friends, good evening. କ'ଣ କହୁଛୁ?
ନମସ୍କାର, ଜୟ ଜଗନ୍ନାଥ। Welcome to
କୁଆଡ଼େ ବାହାରୁଛୁ? କୋଉ ଜାଗା କି?
A few inches later.
Ganesh.
A few moments later.
ଗଣେଶକୁ ଦେଖିବା।
ଗଣେଶକୁ ଦେଖିବାକୁ ଯିବୁ? ସିଏ ଗଣେଶ, ତମେ ସବୁ ଯିବ ତାଙ୍କ ସାଙ୍ଗରେ?
ଗଣେଶ ଦେଖିବୁ, ତା ସହିତ ଆଉ ସବୁ ଅଛି।
One eternity later.
ଆଉ ଦେଖିକି ଜାଣିବ।
ଠିକ ଅଛି, ଆମେ ଯିବା ବାହାରିବା।
Eventually.
ପରି ଆସିଲେ ସେ କହୁଛି ତ ପରିକି ଛାଡ଼ିଦେଇକି ଆମେ ପଳେଇବା। ଏଡ଼େ କଳେଇ ସେ ଆସିବ, ବହେ ନାଦିଦେବ ପୁରା ସାଇଜି। ସେ ନ ଆସିବା ପାଇଁ ଇଏ ପୁରା ପ୍ଲାନ୍ କରିଥିଲା। ହେଲା ଜମା ତ ପୁଣି କହୁଥିଲା ସନ୍ଧ୍ୟା ଦେଇକି, କହୁଛି ସନ୍ଧ୍ୟା ଦେଇକି ମମି ଚାଲ ପଳେଇବା।
6:30ରୁ କହୁଛି।
ମୁଁ କହିଲି କାହିଁକି? 8ଟା ବେଳେ ଯିବା। ନା ନାଇଁ। ମୁଁ କହିଲି କ'ଣ ତା ଭିତରେ? ମୁଁ ଗୋଟେ ଭାବିଲା, ମୁଁ କହିଲି ଆରେ ହେ, ପରି ଆସି ନାହିଁ, ସେ ସେଇଥିପାଇଁ ଇଏ କହୁଛି ଆଉ ମମି ତାକୁ ଛାଡ଼ି ଦେଇ ଚାଲ ପଳେଇବା। ତାହେଲେ ଦେଖିଥାନ୍ତେ ସେ କେମିତି ମାଡ଼ ଦେବାକୁ ଖାଲି। ତାର କେମିତିଆ ମାଡ଼ୁଆ ବୁଦ୍ଧି ଆର। ମାନେ ସବୁବେଳେ ସାନଠାରୁ ମାଡ଼ ଖାଉ, ତଥାପି ତାର ମୁଣ୍ଡରେ ପଶୁନାହିଁ କିଛି। ମାନେ ଏମିତିଆ ପିଲା ଇଏ। କ'ଣ ତାକୁ କହିବ କହୁନାହାନ୍ତି ଆପଣମାନେ? କୁହନ୍ତୁ, କ'ଣ କୁହାଯିବ ଏଭଳିଆ ମାଡ଼ୁଆ ପିଲାକୁ? ନା, ଠିକ୍ ଅଛି, ଆମେ ବର୍ତ୍ତମାନ ବାହାରିଲୁ ଆଉ ଗଣେଶ ମେଲଣ ଦେଖିବାକୁ। ଆଉ କୋଉଠିକି ଯିବା? କୋଉ ଜାଗା? କୋଉ ଜାଗାଟା ଏଇଟା? କାହିଁ କହିବୁ? କୋଉ ଜାଗା ଯିବା କହୁନୁ। ଠିକ୍ ଅଛି, ଆମେ ଯାଇ ପହଞ୍ଚୁ, ଦେଖାଯାଉ କ'ଣ ହେଉଛି। ଆଉ ଦେଖିବା କ'ଣ ସବୁ ସେଠି ବିକ୍ରି ହେଉଛି, କ'ଣ ନାହିଁ, ଆଉ କ'ଣ କ'ଣ ଅଛି। ଆଉ ଆମେ ମେଳା ବୁଲିବା, ଦେଖିବା। ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯେଉଁ ଜାଗା କହୁଥିଲା, ଆସି ପହଞ୍ଚିଲୁ। ଫାଷ୍ଟ ମେଢ଼ ଏଇଟା ଦେଖନ୍ତୁ। ଏ ହେଲା ସବୁଠୁ ଫେମସ୍ ଜାଗା ଆମର ପ୍ରେସ୍ କଲୋନୀ। ଏଇଟା କ'ଣ ନ୍ୟାଚୁରାଲ ଗୋଟେ କରିଛନ୍ତି, କ'ଣ ପାହାଡ଼ ଫାହାଡ଼ ହେଇଛି। ଏପଟେ ଗୋଟେ ମେଢ଼ ଅଛି, ଏପଟେ ଗୋଟେ, ଦିପଟେ ମେଢ଼। ପଛ ପଛ ଆସ। ଏପଟେ ଗୋଟେ ମେଢ଼ ଅଛି, ସାଢ଼େ ଲାଷ୍ଟ ମୁଣ୍ଡରେ। ଏଠି କେତେଟା ମେଢ଼ ଏ? କେତେ ଲୋକ! ଏ ଦେଖ, ଏଠି ଗୋଟେ ମେଢ଼, ହ୍ୱାଇଟ୍ ରୟାଲ କ୍ଲବ୍ ଏଇଟା। ତାଙ୍କର ସବୁ କମ୍ପିଟିସନ୍ ଏଠି ମାର୍କେଟ ଉପରେ।
କାହାର କେତେ ଜିତିବେ?
ସେଲ୍ଫି ପଏଣ୍ଟ ବିନ୍ଦାସ ବ୍ରଦର୍ସ। ଆ ଭିତରେ ମେଢ଼। ଦାଦା ପଳେଇଛନ୍ତି ସେପଟେ। ଆ ଭିତରେ ଗୋଟେ ମେଢ଼, ସେଟା ପୁରା ସାମ୍ନାରେ। ମେନ୍ ଜାଗା ହେଲା ଏଇଟା। ଏଇଠି ସବୁ ପଡ଼ିଛି। ଆ ଭିତରେ କେତେଟା ଜାଗା ହେଇଛି।
ଫୋନଟା ଲାଷ୍ଟରେ ପଡ଼ିଯିବ ନା?
ପରି ଆମର ବସି କ'ଣ ପରି କହୁଛୁ? ପରି କହୁଛି ମୋ ଫୋନ୍ଟା ଗଳି ପଡ଼ିବ।
ଗୋଟେ ତ ମୁଁ ପର୍ସ ମାରିଦେଲି।
ପର୍ସଟା ପାଟିଦେଲି, ପୁଣି ଫୋନ୍ଟା ଗଳେଇ ଦେବି, ଗଳି ପଡ଼ିଲା ଆଉ।
ପୁଣି ଭିଡ଼ ଭିତରେ।
ଦେଖନ୍ତୁ, ଏଠି କେତେଟା ମେଢ଼ ଏଠି ପଡ଼ିଛି ସବୁ, ଯାତ୍ରା ଦୋଳି ସବୁ ଯାହା ପଡ଼ିଛି ସବୁ ଏଠି।
ଆମେ ଦୀପ ଆମ ଖେଳିବୁ।
ହଁ?
ସବୁ ପଛରେ ଦୀପ ଚଲେଇବ ଗାଡ଼ିଟା।
ଡ୍ରାଗନ ଫାଗନ ପଡ଼ିଛି, ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍ ପଡ଼ିଛି। ଏପଟେ ବି ସେଇଆ। 68ଟା ମେଢ଼ ଆ ଭିତରେ, କିନ୍ତୁ ଆମେ ସବୁ ଜାଗା ତ ମେଢ଼ ଦେଖିପାରିବାନି ନା। ହଁ।
ଛୁଆ ସବୁ ଗାଡ଼ି ଫାଡ଼ିରେ ବସିକି ବୁଲିଲେଣି ଏଠି। ଏଇ ଏଇଟା ବଢ଼ିଆ ମେଢ଼ଟା ହେଇଛି ଦେଖିବା। ମହାବୀର କ୍ଲବ। ଆସେ। ହଁ, ନାଚୁଛି ନା ଆଉ କିଛି। ବାଟୁ ଚଲଉଛୁ ତୁ ଆଉ? ଲୋରି, କ'ଣ ଲୋରି, କୁଆଡ଼େ ଯାଉଛୁ? ଏ ପଡ଼େ କୁଆଡ଼େ ଗଳି ପଡ଼ିବୁ, ଗଳି ପଡ଼ିବୁ, ଏଇ ଯାଆନି ଏଇ। ଏ ଅନାଇଲୁ ପରି, ପରି ଅନାଇଲୁ ଏଇ।
ଅଛି।
କ'ଣ ହେଲା?
ସକାଳେ ତ ବୁଲୁ ନଥିଲା ଏତେ ଜୋର।
ଆଉ କେମିତି ବୁଲୁଥିଲା?
ଆଉ ଆମେ ଓପନିଂ କରୁଛୁ, ଆମେ ନା ଆମେ ଓପନିଂ କରିନୁ ଏଠି।
କୁଆଡ଼େ ଯାଉଛ? କ'ଣ ଆସିଗଲେ ଗୁପଚୁପ ଖାଇବାକୁ ଏଠି? କ'ଣ?
ଆଉ ଏଇଟା ମୋ ଚକୋଲେଟ
ଏଠି ଆମର ବାବା ଈଶ୍ୱରେଶ୍ୱର ଫାଷ୍ଟଫୁଡ, ଠୁଙ୍କାପୁରୀ। ନାଇଁ, କେହି ଖେଳିବେ ନାହିଁ। ଆମ ଛୋଟ ଛୁଆ କେହି ନାହାନ୍ତି, ସବୁ ବଡ଼ ପିଲା। ତମେ ଖେଳିବ ଦୀପୁ? ତମେ ଖେଳିବ?
ମୁଁ ଖେଳି।
ମାତ୍ର 20 ଟଙ୍କା।
ଖେଳିବନି?
ହରେକ ମାଲ ମାତ୍ର 20 ଟଙ୍କା। ଷ୍ଟିଲର ବିଭିନ୍ନ ପ୍ରକାର ଜିନିଷର ମୂଲ୍ୟ ମାତ୍ର 20 ଟଙ୍କା। ଲୁହାର ବିଭିନ୍ନ ପ୍ରକାର ଆଇଟମ ମାତ୍ର 20 ଟଙ୍କା।
ପ୍ଲାଷ୍ଟିକର ବିଭିନ୍ନ ପ୍ରକାର ଆଇଟମ୍ ମାତ୍ର। ଘରର ସମସ୍ତ ପ୍ରକାର ଉପକରଣ ଆପଣ ଘରକୁ ନେଇଯାଆନ୍ତୁ ମାତ୍ର ହରେକ ମାଲ ମାତ୍ର 20 ଟଙ୍କା, 20 ଟଙ୍କା, 20 ଟଙ୍କା। ଫାଇବର।
ଦୀପୁ, କ'ଣ ନବ ତମ ସ୍ତ୍ରୀ ପାଇଁ?
ତୋର ନା ଏମିତିଆ।
ସେ ଛୁଆ ବେଳେ ଥିଲା।
20 ଟଙ୍କା। ଇଆଡ଼େ ଆସନ୍ତୁ ଆଜ୍ଞା।
ସ୍ତ୍ରୀ ପାଇଁ କ'ଣ ନବା କଥା ନେଇଯାଅ।
ଆମ ଦୋକାନରୁ ଖଣ୍ଡେ ଖଣ୍ଡେ ଜିନିଷ
ସ୍ତ୍ରୀ ପାଇଁ ମାନେ ସ୍ତ୍ରୀ ନା ମାନେ
ଗୋଟେ ଗୋଟେ ଜିନିଷ ମାତ୍ର 20 ଟଙ୍କା। ଡଙ୍କି ଚାମଚ ମାତ୍ର 20 ଟଙ୍କା। ଟେଷ୍ଟର ଗୋଟେ ମାତ୍ର 20 ଟଙ୍କା। ଟେଷ୍ଟର ଗୋଟେ ମାତ୍ର 20 ଟଙ୍କା। ଗ୍ୟାସ୍ ଲାଇଟର ମାତ୍ର 20 ଟଙ୍କା। ଅଣ୍ଡା ଫେଣ୍ଟା ମାତ୍ର 20 ଟଙ୍କା। ରୁଟି ସେକା ମାତ୍ର 20 ଟଙ୍କା। ହାଣ୍ଡି ଷ୍ଟାଣ୍ଡ ମାତ୍ର 20 ଟଙ୍କା। ଚା ଛଣା ମାତ୍ର 20 ଟଙ୍କା। ପାଣି ଛଣା ଯେତେ ନେବେ।
କ'ଣ ହେଲା? କ'ଣ ନବ? କାନ୍ଦୁଛ କାହିଁ? କ'ଣ ନବ?
ଆରେ ପରି।
ନବ ଏଥିରୁ? ଏଇଟା ଭଲ ଲାଗୁଛି। ଇଏ କେତେ? ଏଇଟା ଦେଖିଲ, ଏଇଟା 30। ଏଇଟା ନବ? ଦିଟା ଜାଗା ଦେଲେନି, ଗୋଟେ ଜାଗା ଦେଇଦେଲେ। ହଁ, ଦିଅ।
ରାଗ ଚଟଣି, ରାଗ ରାଗ। ଭଲ ଲାଗେ। ମୁଁ ଖାଇବି। ଆଉ ଗୋଟେ ଆଣ।
ସ୍ମେଲ ଭଲ।
କଣ ଅଧା ଦଉଛ? ଏଇ ସେ ଯୋଉ ଆଇସ୍କ୍ରିମ ଭିତରେ ଯୋଉ ଇଏ ହବ ଚକୋଲେଟ, ହେଇଟା ଖାଇଛ ନହେଲେ ନାହିଁ। କୋ ଚାମଚଟା କାଢିଲୁ? ରହ ତ ଖାଉ।
ମୋର ସବୁଠୁ ଫେଭରେଟ୍ ଆଇସ୍କ୍ରିମ୍ ଏ ଆଇସ୍କ୍ରିମ୍। ମୁଁ ବହୁତ ଖୋଜେ, କିନ୍ତୁ ଏଇଟା କେବଳ ମେଳାରେ ହିଁ ଆଇସ୍କ୍ରିମ୍ଟା ମିଳେ।
ମମି ପାଇଁ ଖାଉ। ଚାଲ। ଦିଦି, ଦିଦି।
ରାଗଟା କଣ ଅଧିକା ଦେଲେ ବୋଧେ? ରାଗ ଅଧିକା ଦେଲେ କି?
ନା, ଅଧିକ ଲାଗିବନି।
ହଉ। ଏଇଟା ଗୋଟେ ଭଲଟା କ'ଣ ଅଛି ଦେଖିବା। ଜଗନ୍ନାଥ କ୍ଲବ, ଜୟ ଜଗନ୍ନାଥ କ୍ଲବ, ବଢ଼ିଆ ଦେଖାଯାଉଛି, ଭଲ ସଜେଇଛନ୍ତି। ଆକାଶଟା You are under
ସିଏ ଆମର ଖାଇଦବେ।
ପୁଣି ସେ ବାଟ ପାଖରେ ବାହାରିଲୁ। କି ବୁଦ୍ଧି! ଏ ଗୋଟାଏ ବାଟ ଦେଖିବା ପାଇଁ ପଳେଇଲ ତ ବାଟ। ଏରେ ଛୁଆ କ'ଣ ଡ୍ୟାନ୍ସ ଫ୍ୟାନ୍ସ କଲେଣି। ସର୍ବଶିକ୍ଷା ଅଭିଯାନ। ଏ ହଜି ଯାଇଥିଲା ରେ ଗୋଟେ ପିଲା। ଦେଖ, ଆମେ କେତେବେଳେ ଆସି ଘରେ ପହଞ୍ଚିଲୁ, ଗୋଟେ ପିଲା ହଜି ହେଇକି ଆଇଛି ଆଜ୍ଞା।
ସିଏ ନେଇ ଗୋଟେ କାହା ଘର ଭିତରେ ପୁରେଇ ସାରିଲାଣି, ବାଟ ପାଉନାହାନ୍ତି। ଏଡ଼ିଟେ ଗଳି। ମୁଁ କହୁଛି ଯାଅ, ମନ କରୁଛ ଚାଲ। କଣ?
ଖଟ ଉପରୁ ନେଇ ଆସି। ହଁ, କୁହନ୍ତୁ।
ବାଟ ପାଉନଥିଲେ ମତେ ନେଇକି ମୁଁ ବାଟ ବୁଲେଇକି ଆଇଲି।
ତମେ କାହା ଘରେ ହଁ।
ତମେ ଟିକେ ଖରାପ ଲାଗିବା କଥା ନା ନାଇଁ କୁହ?
କଣ ପାଇଁ ଖରାପ?
ଆଉ ତା ଘରେ ଯାଇ ପଶିଯାଉଛ କ'ଣ ବାଟ ନ ପାଇକି?
ତାପରେ ପୁଣି ନେଇକି ଆଇଛନ୍ତି ମୋ ପାଇଁ।
କଣ ନବୁ ନଉନୁ?
ମୋ ଝୁଅ ଆଣିକି ମତେ ଦେଲା ପାଣି।
ନିଜ ଝିଅ।
ନିଅ ନିଅ।
41 କିଲୋ ହବ।
ମତେ ତୁ କଣ ଖାଇବୁ କହିଲୁ?
ଏଟା ପନିରଟା।
ପତଳା ଆଇରନ୍ ଝଡି।
ଏ କଣ
ଏଟା କଣଟା କହିଲୁ?
ପନିର।
ମୋ ସାଙ୍ଗ ଗଲୁ ଦି ବାଟ ବୁଲିଲା, ଆମେ କେତେ ମୂର୍ତ୍ତି ଦେଖିଲୁ।
ବାଟ ମାନେ ଅନେଇଲୁ ନେଇକି ଘର ଦୁଆର ମୁହଁରେ ବୁଲେଇକି ଆଣିଥାନ୍ତେ।
ଗୋଟେ ଘର ଦୁଆର ମୋର ଭର୍ତ୍ତି କରିଦେଲି।
ଫାଷ୍ଟ ଗଲେ, କହିଲେ ହେ ଏଇଠି ବାଟ ନୁହଁ ତ ଗଲା। ପୁଣି ତାର ଆସି ସେଇ ଗଳି କନ୍ଦି ପଶିଗଲେ, ଦେଖିଲା ତା ଘର, ସେ ଲୋକ ଆସି ତାଲା ପକଉଛି, ତା ଘର ଦୁଆରେ ତାଲା ପକଉଛି।
କାହାକୁ ପଳେଇଲ?
ପନିର ନୁହଁ, ଛେନାଟା।
ଗଲି।